ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ସମସ୍ତ ସାଇ ଭକ୍ତଙ୍କୁ ଓମ୍ ସାଇରାମ। ଡିଟିଭିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ଅଧ୍ୟାୟରେ ଏକ ସୁନ୍ଦର କଥାବସ୍ତୁ ଶୁଣିବା ଯେ ବାବାଙ୍କର ଅନନ୍ୟ ଭକ୍ତ, ଯାହାଙ୍କୁ ବାବା ସମସ୍ତଙ୍କ ଆଗରେ ନିଜ ମା ବୋଲି ପରିଚୟ ଦିଅନ୍ତି, ସେ ହେଉଛନ୍ତି ବାଇଜାମା। ବାଇଜାମା ସବୁବେଳେ ବାବାଙ୍କ ପାଇଁ ଚିନ୍ତା କରନ୍ତି। ବାବା ଯେତେବେଳେ ପ୍ରଥମେ 1854 ମସିହାରେ ଗୋଟିଏ ଲିମ୍ବ ଗଛ ତଳେ ସମସ୍ତଙ୍କୁ ଦର୍ଶନ ଦେଲେ, ସେ ସମୟରେ ଶିରିଡ଼ିର ସମସ୍ତ ଲୋକ ଗ୍ରାମବାସୀମାନେ ବାବାଙ୍କୁ ଦେଖୁଥିଲା ବେଳେ ତା ଭିତରେ ଜଣେ ବୁଢ଼ୀ ମା, ଯିଏକି ବାବାଙ୍କର ଖାଇବା କଥା ଚିନ୍ତା କରିଥିଲା ଏବଂ ଘରକୁ ଦୌଡ଼ି ଯାଇଥିଲା, ରୁଟି ତିଆରି କରି ଆଣି ବାବାଙ୍କୁ ଖୁଆଇଥିଲା। ତ ସେଇ ଦିନଠାରୁ ବାବା ତାଙ୍କୁ ମା ବୋଲି ସମ୍ବୋଧନ କରୁଥିଲେ ଏବଂ ବାଇଜା ମା ମଧ୍ୟ ସାଇଙ୍କୁ ନିଜର ପୁଅ ବୋଲି ସମ୍ପୂର୍ଣ୍ଣ ଭାବରେ ମାନି ନେଇଥିଲା। ତ ଏ ଥିଲା ବାଲ୍ୟ ଅବସ୍ଥାର କଥା। ତାପରେ ଯେତେବେଳେ ବାବା ପୁଣି ଯୁବକ ଅବସ୍ଥାରେ ଶିରିଡ଼ି ଆସିଲେ, ସେତେବେଳେ ମଧ୍ୟ ବାଇଜା ମାଙ୍କର ଏବଂ ସାଇଙ୍କ ପ୍ରସଙ୍ଗ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ତ ସେଠି ସାଇନାଥ ମହାରାଜ ଯେତେବେଳେ ଦ୍ୱାରିକା ମାଇରେ ରହିବାକୁ ଲାଗିଲେ, ତ ସେତେବେଳେ ବାଇଜା ମା ମଧ୍ୟ ଖାଦ୍ୟ ତିଆରି କରିବା ପାଇଁ ସବୁବେଳେ ଚିନ୍ତା କରୁଥିଲେ ଏବଂ ଦିନେ ଥରେ ଖାଦ୍ୟ ତିଆରି କରି ଦ୍ୱାରିକା ମାଇରେ ପହଞ୍ଚି ଯାଇଥିଲେ ଏବଂ ପହଞ୍ଚିଯିବା ଦ୍ୱାରା ଏବଂ ସାଇଙ୍କୁ କହିଥିଲେ, କହିଲେ, ସାଇ, ତୁ କାଲିଠୁ କୁଆଡ଼େ ଖାଇବାକୁ ଯିବୁ ନାହିଁ, କୌଣସି ଜାଗାକୁ ଭିକ୍ଷାବୃତ୍ତି କରିବା ପାଇଁ ଯିବୁ ନାହିଁ, ଆଜିଠାରୁ ତୋର ସମସ୍ତ ଖାଇବା ଦାୟିତ୍ୱ ମୁଁ ନେବି। ଏକଥା ଶୁଣି ବାବା ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ବାବା ଥିଲେ ସ୍ୱୟଂ ପରମବ୍ରହ୍ମ। ସେ ସମସ୍ତଙ୍କ ପାଇଁ ଏ ଧରାଧାମରେ ଜନ୍ମ ନେଇଛନ୍ତି ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତଙ୍କ ପାଇଁ ସେ ଏଠି ଅବତାର ନେଇଛନ୍ତି। ବାବା କେବେ ଚାହୁଁନଥିଲେ ଯେ ଜଣଙ୍କ ପାଖରେ ରହି ଖାଇବା, ଜଣଙ୍କ ପାଖରୁ ଖାଇବା ଏବଂ ଜଣଙ୍କ ପାଖରେ ବାନ୍ଧି ହେବା ପାଇଁ ବାବା ଚାହୁଁନଥିଲେ। ତେଣୁ ବାବା ଏ କଥାରୁ ଜାଣିପାରିଲେ, କହିଲେ ବାଇଜାମାର ବୋଧେ ମନ ଭିତରେ ଅହଙ୍କାର ଆସିଗଲାଣି ଯେ ମୁଁ ସାଇଙ୍କର ମା, ମୁଁ ଯାହା କହିବି ସାଇ ସେଇ ଜିନିଷ କରିବ। ତେଣୁ ଏଇ କଥା ଭାବି ବାଇଜାମା କ'ଣ କଲା ନା, ସବୁବେଳେ ଯେତେବେଳେ ସାଇଙ୍କ ଉପରେ ନିଜର ମାତୃତ୍ୱ ଅଧିକାର ସାବ୍ୟସ୍ତ କଲା, ସେତେବେଳେ ବାବା ଆଉ ସହିପାରିଲେ ନାହିଁ। ବାବା ଜାଣିପାରିଲେ ସମୟ ଆସିଛି ଏବେ ବାଇଜାମାର ଅହଙ୍କାରକୁ ନାଶ କରିବା ପାଇଁ। ତାପରେ ହଠାତ୍ ବାବା ରାଗି ଯାଇଥିଲେ। ତ ବାଇଜାମା ଦେଖିଲା ବାବା ରାଗିଗଲେଣି ଏବଂ ରାଗି ଯାଇ କ'ଣ କରୁଛନ୍ତି ନା, ଦ୍ୱାରିକା ମାଇରେ ଥିବା ସମସ୍ତ କାଠ, ଯେତେ ସବୁ କାଠ ଲୋକମାନେ ଦେଇଥାନ୍ତି ଧୁନି ଘର ପାଇଁ, ସେ କାଠକୁ ସେ ଅଗ୍ନିରେ ପକାଇ ଚାଲିଲେ। ଧୀରେ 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 ନିଆଁ ବଢ଼ି ଚାଲିଲା ଏବଂ ନିଆଁ ଏତେ ଯେ ବଢ଼ିଲା ଯେ ସମସ୍ତଙ୍କୁ ଲାଗିଲା ଯେ ଦ୍ୱାରିକା ମା ଆଜି ସମ୍ପୂର୍ଣ୍ଣ ଭାବରେ ଜଳିଯିବ। ଏ କଥା ଦେଖିଲା ପରେ ବାଇଜାମା ବହୁତ ନିଜକୁ ଆଉ ସମ୍ଭାଳି ପାରିନଥିଲେ ଏବଂ ବାବାଙ୍କ ପାଦ ତଳେ ପଡ଼ିଯାଇଥିଲେ ଏବଂ ସବୁଦିନେ ଗୋଟିଏ କଥା କହିଥିଲେ, କହିଲେ, ସାଇ, ଆଜିଠୁ ମୁଁ ତୋତେ କେବେ କହିବି ନାହିଁ ଯେ ତୁ ସବୁଦିନ ମୋ ଘରେ ଖାଇବା ପାଇଁ ଆସିବୁ ଏବଂ ଆଉ କାହା ଦୁଆରକୁ ଭିକ୍ଷାବୃତ୍ତି କରିବାକୁ ଯିବୁ ନାହିଁ। ତାପରେ ବାବା ଧୀରେ ଧୀରେ ଶାନ୍ତ ହେଇଥିଲେ ଏବଂ ଶାନ୍ତ ହେଲା ପରେ ଅଗ୍ନିକୁ ନିର୍ଦ୍ଦେଶ ଦେଇଥିଲେ, ଅଗ୍ନି ମଧ୍ୟ ଶାନ୍ତ ହେଇଥିଲା। ତ ସେଇ ଦିନଠାରୁ ବାବା ଭିକ୍ଷାବୃତ୍ତିକୁ ଆପଣେଇ ନେଇଥିଲେ ଏବଂ ବାଇଜାମା ମଧ୍ୟ କେବେ କୌଣସି ଦିନ କୁହନ୍ତି ନାହିଁ, ସାଇ, ତୁ ଆଜି ମୋ ଘରକୁ ଆସିବୁ, ଆଉ କାହା ଘରକୁ ଯିବୁ ନାହିଁ। ତ ସେଇ ଦିନଠାରୁ ବାବା ଶିରିଡ଼ିରେ 4ରୁ 5 ଜଣଙ୍କ ଘରକୁ ଭିକ୍ଷାବୃତ୍ତି କରିବାକୁ ଯାଆନ୍ତି ଏବଂ ମଝିରେ ମଝିରେ ମଧ୍ୟ ସେ ଦ୍ୱାରିକାମାଇ ପାଖରେ ଥିବା ପ୍ରତ୍ୟେକ ଲୋକମାନଙ୍କୁ ସେ ଆଣିଥିବା ଖାଦ୍ୟ ମଧ୍ୟ ବାଣ୍ଟନ୍ତି। ଏଥିରେ ଦୁଇ ପ୍ରକାର ଲୋକଙ୍କ ଘରକୁ ବାବା ଯାଉଥିଲେ। ପ୍ରଥମ ଲୋକ ଯେଉଁମାନେ ବାବାଙ୍କୁ ଭଲ ପାଉଥିଲେ ସେମାନଙ୍କ ଦୁଆରକୁ ଯାଉଥିଲେ ଏବଂ ଦ୍ୱିତୀୟ ଯେଉଁମାନେ ବାବାଙ୍କୁ ଭଲ ପାଉନଥିଲେ ସେମାନଙ୍କ ଦୁଆରକୁ ମଧ୍ୟ ସାଇନାଥ ଭିକ୍ଷାବୃତ୍ତି କରିବାକୁ ଯାଉଥିଲେ। ତ ଦିନେ ବାଇଜାମା ଦେଖିଲେ ଯେ ସାଇବାବା କୁଲକର୍ଣ୍ଣି ବୋଲି ଜଣେ ବ୍ୟକ୍ତି ଶିରିଡ଼ିରେ ରହୁଥିଲେ, ଯେ ସାଇଙ୍କୁ ଜମା ଭଲ ପାଉନଥିଲେ, ସବୁବେଳେ ସାଇଙ୍କ ବିରୁଦ୍ଧରେ କଥା ହେଉଥିଲେ। ତ ସେଇ ସମୟରେ କ'ଣ ହେଲା ନା, ସାଇ କୁଲକର୍ଣ୍ଣି ଦୁଆର ମୁହଁରେ ଠିଆ ହେଇ ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ କହୁଥିଲେ, କିନ୍ତୁ ସେତେବେଳେ ଏ ଦୃଶ୍ୟ ଦେଖୁଥିଲେ ବାଇଜାମା। ଏହି ସମୟରେ ମଧ୍ୟ ବାଇଜାମା ମଧ୍ୟ ତାଙ୍କ ମନରେ ରାଗ ଆସିଥିଲା। କହିଲେ, ଆରେ ଯିଏ ତୋତେ କେବେ ଭଲ ପାଉନି, ଯିଏ ତୋତେ କେବେ ବି ସାଇ ବୋଲି ମାନୁନାହିଁ, ତୁ କାହିଁକି ତା ଦୁଆରକୁ ଯାଉଛୁ? ତାପରେ ବାଇଜାମା କିଛି ସମୟ ଦେଖିଲା ପରେ କୁଲକର୍ଣ୍ଣି ପରିବାରର କୁଲକର୍ଣ୍ଣିର ଘରର ସ୍ତ୍ରୀ ଲୋକଟିଏ ବାହାରି ଆସିଲା ଏବଂ ସେ ବାବାଙ୍କୁ କିଛି ଭିକ୍ଷା ଦେଲା। ବାବା ମଧ୍ୟ ଆନନ୍ଦରେ ସେ ଭିକ୍ଷାକୁ ଗ୍ରହଣ କଲେ। ଗ୍ରହଣ କଲା ପରେ ପୁଣି ଗଲେ ବାଇଜାମାଙ୍କ ଦୁଆରକୁ। ଯେତେବେଳେ ବାଇଜାମାଙ୍କ ଦୁଆରକୁ ଗଲେ, ବାଇଜାମା ଧୀରେ ଧୀରେ ପଚାରିଲା, ସାଇ, ତୋତେ କ'ଣ ଏସବୁ ଜିନିଷ ଭଲ ଲାଗୁଛି? ଯେଉଁମାନେ ତୋତେ ଭଲ ପାଉନାହାନ୍ତି ସେମାନଙ୍କ ଦୁଆରେ ଯାଇ ତୁ ଭିକ୍ଷା ମାଗୁଛୁ? ବାବା ତାକୁ ଗୋଟିଏ କଥା କହିଥିଲେ, କହିଲେ, ମା, ଥରେ ତମେ ଏମିତି କିଛି କଥା କହିଥିଲ ଯେଉଁଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ରାଗିଥିଲି ଆଉ ସବୁ କାଠକୁ ପୋଡ଼ି ପକେଇଥିଲି। ତୁମେ କ'ଣ ଚାହୁଁଛ ପୁଣି ଥରେ ସାଇ ସେଇ ରୂପ ଧାରଣ କରୁ? ତ ଏଇ କଥା ଶୁଣିଲା ପରେ ବାଇଜାମା ପୁଣି ଥରେ ବାବାଙ୍କ ପାଖରେ ଭୁଲ ମାଗିଥିଲେ। କହିଲେ, ଆଜିଠୁ ମୁଁ ତୋତେ କେବେ କିଛି କହିବି ନାହିଁ, ତୋର ଯାହା ଇଚ୍ଛା ତୁ ସେୟା କରିପାରୁ। ତ ସେଇଦିନଠାରୁ ବାବା ସମସ୍ତଙ୍କ ଦରବାରକୁ ଯାଉଥିଲେ, ସମସ୍ତଙ୍କ ଦରବାରରୁ ଭିକ୍ଷାବୃତ୍ତି କରୁଥିଲେ। ବାବାଙ୍କୁ ଯିଏ ଭଲ ପାଉଥିଲା ତା ପାଖକୁ ଯାଉଥିଲେ, ଯିଏ ବାବାଙ୍କୁ ଭଲ ପାଉନଥିଲା ତା ଦରବାରକୁ ମଧ୍ୟ ଯାଉଥିଲେ। ପୁଣି ଏଭଳି କିଛି ଘଟଣା ଘଟିଲା ଶେଷ ବେଳକୁ ଯେଉଁ ଲୋକମାନେ ବାବାଙ୍କୁ ଭଲ ପାଉନଥିଲେ ସେଇ ଲୋକମାନେ ବାବାଙ୍କୁ ଏତେ ଭଲ ପାଇଲେ ଯେ ସାରା ଜଗତରେ ସେ ବାବାଙ୍କ ନାମକୁ ମଧ୍ୟ ପ୍ରଚାର କଲେ। ସର୍ବଶେଷରେ ସେଇ କୁଲକର୍ଣ୍ଣି ପରିବାର ଯେ ବାବାଙ୍କର ଦ୍ୱାରସ୍ଥ ହେଇଥିଲା ଏବଂ ବାବା ତାକୁ ମଧ୍ୟ ରକ୍ଷା କରିଥିଲେ ଏବଂ ସେ ବାବାଙ୍କର ସବୁଠୁ ବଡ଼ ଭକ୍ତରେ ମଧ୍ୟ ପରିଣତ ହେଇଥିଲା। ତେଣୁ ବାବାଙ୍କର କହିବା କଥା, ଯିଏ ଆଜି ମୋତେ ଭୁଲ ବୁଝୁଛି, ଦିନ ଆସିବ ସେ ହିଁ ମୋତେ କାଲି ଠିକ୍ ଭାବିବ। ତେଣୁ ମୁଁ ସମସ୍ତଙ୍କର, ମୋତେ ଭୁଲ ବୁଝୁଥିବା ଲୋକଙ୍କର ବି ମୁଁ ଏବଂ ମୋତେ ଯିଏ ଭଲ ପାଉଥିବା ଲୋକଙ୍କର ବି ମୁଁ। ତେଣୁ ବାବା ତାଙ୍କର କରୁଣାର ହସ୍ତ ସମସ୍ତଙ୍କ ଉପରେ ରଖିଥାନ୍ତି, ଚାହେ ତାଙ୍କୁ ଆପଣ ପ୍ରଶଂସା କରନ୍ତୁ କିମ୍ବା ତାଙ୍କୁ ଆପଣ ନିନ୍ଦା କରନ୍ତୁ। ବୋଲ ଶ୍ରୀ ସାଇନାଥ ମହାରାଜ କି ଜୟ। ଏଭଳି ଭାବରେ ବାବାଙ୍କର ଦିବ୍ୟ କଥା ଶ୍ରବଣ କରନ୍ତୁ ଏବଂ ଏହାକୁ ସମସ୍ତଙ୍କ ପାଖକୁ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ନିଶ୍ଚିତ ଭାବରେ ଏହି ସାଇ ପ୍ରଚାର କାର୍ଯ୍ୟକ୍ରମ ଯଦି ଆପଣମାନେ ଯୋଗଦାନ କରନ୍ତି, ସାଇବାବାଙ୍କର କରୁଣା ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ପ୍ରାପ୍ତ ହେବ। ଓମ୍ ଶ୍ରୀ ସାଇ। ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।